Welcome back to my new vlog. ତ ମୁଁ ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍କୁ ଦେଖିନାହାନ୍ତି, ତ ମୋ ଡେସ୍କ୍ରିପ୍ସନ୍ରେ ପ୍ରିଭିୟସ୍ ବ୍ଲଗ୍ର ଲିଙ୍କ୍ ଅଛି, ତ ସେଇଠୁ ଯାଇକି ଆପଣ ବ୍ଲଗ୍ଟିକୁ ପୁରା ଦେଖିପାରିବେ। ତ ଫ୍ରେଣ୍ଡସ୍, ତ ମୁଁ ଆଜି ବାହାରିଛି, ଘରକୁ ଯିବି। ତ ଆପଣମାନେ ଜାଣିଥିବେ ମୁଁ ଭୁବନେଶ୍ୱରରେ ପଢ଼ାପଢ଼ି କରୁଛି। ତ ମୁଁ ଘରକୁ ଯିବି ବାହାରିଛି। ତ କେମିତି ଯିବି? ଏକଲା ଯାଉଛି। ତ ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ରାସ୍ତାରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖିବି। ଯାଉଛି ମୁଁ ଗାଡ଼ିରେ, ତ ଚାଲନ୍ତୁ, ଡେରି କ'ଣ ପାଇଁ? ମାନେ ମୁଁ ଆସିକି ତା ଲ୍ୟାବ୍ରେ ଏବେ ପହଞ୍ଚିଲି। ମୋତେ କହିଲା ଡ୍ରେସ୍ ଆଣିଦେ। ମୁଁ ତା ରୁମ୍ ଯାଇକି ଡ୍ରେସ୍ ନେଇକି ଆସିଲି। ସେ ଲ୍ୟାବ୍ରେ ଅଛି, ଦେଖି ଆସିକି।
ଘରକୁ ବିଦାୟ, ଟାଟା।
ଟାଟା। ତମେ ତ ଖୁସି ନା?
ଦେ ମୋ ବ୍ରେସଲେଟ୍।
ମୁଁ ଦେବିନି।
ଦିଅ।
ହେଲା।
ଯୋଉ କ'ଣ ଖୁସି ଆ ଗୋଟେ ଚୁଟିଲା।
ମା ଦିଦି, ତ ହେଲେ ଖରା ଦିଦି ତ ଖାଇ।
ନା ନା, ମିସ୍ କରିମି। ବାଏ ବାଏ। ଲୋ ଅନା, ଲାଲି ମାଙ୍କଡ଼ ହେଇସାରିଲାଣି। ସେଟାକୁ ବାନ୍ଧିକି ଯିବ, ଏଇଟାକୁ ବାନ୍ଧିକି ଯିବ।
ଦିଦି, କିସ କରୁଛ ତମେ? ଖାଇଲ କ'ଣ ସକାଳୁ?
ବନ୍ଦ ହେଇଗଲା ବୋଧେ ସେପଟେ।
କାଇଁ ବନ୍ଦ ହବ?
ତୁ ହେଇଗଲା ବୋଧେ ସେପଟେ।
ତୁ ତମର ହେଲା, ମୋର କାଇଁ ହେବ?
ଓହୋ।
ନିଜେ ଜାଣିପାରୁନ ତୁ ତମର ହଉଛି କି ମୋର
ମୁଁ ବା ଛତୁଆ ଖାଇକି ଆସିଲି, ଛତୁଆ।
ଜିମ୍ ଯାଉଛ ତମେ?
ହଁ, ଆଜି ଜିମ୍।
ଆଉ ଛୁଆ ଜିମ୍ ଯାଉଛୁ। ଆଉ କିଛି ଦିନ ପରେ ଆସିକି ଦେଖିବ ମୁଁ ଏମିତି ଥିବି, କିନ୍ତୁ ସେ ପତଳା ହେଇଯାଇଥିବ, ହେଲା।
ଲୋକ କମେଣ୍ଟ କଲେଣି, ଜିମ୍ ଯାଅ, ଏକ୍ସରସାଇଜ କର, ଖରାପ ଭାବିବନି। ମୁଁ କହିଲି ହଉ ଠିକ ଅଛି। ଆଜି ଭିଡ଼ିଓରେ କମେଣ୍ଟ କରୁଛନ୍ତି ସବୁ।
ଦିଦି, କେତେ ଖରା ହଉଛି, ମୁଁ ଏତେ ବାଟ ଯିମି କେର?
ସେନ୍ସଲେସ୍ ହେଇଯିବ। ଥମ୍ସଅପ୍ ନେଇଛ?
ଥମ୍ସଅପ୍ ପିଇ ଦେଇଛି କାଲି ରାତିରେ ବସି ବସି। ଗୋଟେ ଥମ୍ସଅପ୍ ରଖିବ ନା, ଆଜି ଆଉ ଗୋଟେ ଥମ୍ସଅପ୍ କିଣି ପିଇମି। ଗରମ ଦେଖୁଛ ନା?
ହଉ ଯାଅ, ଏକା ଟ୍ରାଭେଲ।
ଦିଦି, ତମେ ଗୋଟେ ଜିନିଷ ଆଣିଛି।
କଫ୍ ସିରପ୍।
ମାନେ
ମୁଁ ଦେଇଥିଲି।
ବିଶ୍ୱାସ କରିବନି, 2-3 ଦିନ ମୁଁ ଏତେ କାଶୁଛି, ମୋ ମୁଣ୍ଡ ଖରାପ ହେଲା, ମୁଁ ଜାଣି
ମାନେ ଏଇ କଫ୍ ସିରପ୍ ଟା ମୁଁ ହିଁ ତାକୁ ଦେଇଥିଲି। ଅଧା ପିଇଥିଲା, ଅଧା ପିଇକି ମତେ ଦଉଛି, ହେଲା।
ମୁଁ return ଦେଲି ନା? ମୁଁ ରିଟର୍ନ ଦେଲି ନା ତମକୁ?
ହଁ।
ମାନେ ମାନେ ଲୋକଟା ଏକ ନମ୍ବର ଏହସାନ ଫାର୍ମସ୍ ଯାହାକୁ କୁହନ୍ତି, ଇଏ ସେଇଆ।
Thank you so much.
ମାନେ କେବେ ଗୋଟେ ଦିଲ ସେ Thank you, thank you କେବେ କହିବାର ନାହିଁ।
I am. Thank you so much, Purnima Das.
ଆଉ ଛାଡ଼, thank you thank you ତମେ ଆଉ କୁହନି କିଛି।
ଯାଅ, ପହଞ୍ଚିବ କେତେବେଳେ?
ହଁ, ମୁଁ ଆମେ ଯାଉଛୁ।
ଖରା ପ୍ରବଳ ହଉଛି।
ଘର କିସ କରିବି? ମୁଁ ତ ପହଞ୍ଚିବି ଆଉ ଦେଖ ଦିଦି, ମୁଁ ଏଇ ମୋ ଗରୁଡ଼ରେ ଯିମି।
ଖରା ପ୍ରବଳ ହଉଛି।
ମୋ ଗରୁଡ଼ ଦିଦି, ତମେ ଯିବ କି ମୋ ସାଥିରେ? ଚାଲୁନ ଟିକେ ବାଲେଶ୍ୱର ଆଡ଼େ।
ବାଲେଶ୍ୱର ଆଡେ?
ଆଉ ଦିଦି ଯାଉଛି ନବରାତ୍ରିରେ ବାଲେଶ୍ୱର ଯିବ।
ନା ବା, ମୁଁ ଯିମି, ଯିବା ଆଉ।
ଯିବ ତ? ନବରାତ୍ରି ଯିବ, ଘରେ ଆଇ ଖାଇ ପିଇ 5-6 ଦିନ ଆସିବ ତାପରେ, ହେଲା କ'ଣ?
ବାହାର ବି ଜଲ୍ଦି।
ବାହାରିଏ ତ ଛାଡ଼ିଆ କିଛି ସବୁ। ଆଉ କିନ୍ତୁ ତମର ଆଉ ଷ୍ଟେଟ୍ ବ୍ୟାଙ୍କର ସବୁ ପ୍ରୋବ୍ଲେମ୍।
କାହିଁକି?
UPI problem ତ କେତେ କଷ୍ଟ ମୁଁ ପକେଇକି ଆଇନି। ହଉ ଦିଦି, ମୁଁ ଯାଉଛି, ହେଲା। ଟାଟାକୁ ନିଜ ଯତ୍ନ ନେବ, କିଏ ଡାକିନେ କାହା ସାଙ୍ଗେ ଯିବନି।
ପୋଚ ଆଗେ ନିଜେ ଜାଳ।
ଶୁଣ, କିଏ ଡାକିନେ କାହା ସାଙ୍ଗେ ଯିବନି, ଆଉ ନିଜ ଯତ୍ନ ନେବ, ଆଉ ଠିକ୍ ସମୟରେ ଖାଇବା ପିଇବା କରିବ। ଜିମ୍ ବେଶୀ କରିବନି, ବେଶୀ ପତଳା ହେଇଗଲେ ଫେର ପ୍ରୋବ୍ଲେମ୍। ଫେର କାଠି ହେଇକି ଯେଉଁ ଭିଡ଼ିଓ ଦେଖିଥିଲ, ପୁରା କାଠି ହେଇଯିବ।
ସେ ତ ଭଲ, ସେ ଡାଇଟ୍ କରିକି ହେଇଛି, ଓଭର ଡାଇଟ୍।
ହଉ, ତମେ ଯାହା ବି ହଉ, ତମେ ହଉ, ମୁଁ ଗନି ହେଲା, ମୋ ଗୋଡ଼ ଥରୁଛି, ମୁଁ କିସ ପାଇଁ ଆଣି।
ହେଇଲୋ।
ହଉ, ମୁଁ ଗନି ହେଲା, ଟାଟା।
ଦେଖିକି ଯିବା, ହେଲା।
I was a lonely silhouette, needed somebody to show the way. Yeah, I was a heartbeat with no sound till you came around. Yeah, you showed me colors, light in the darkness. You were the only thing I needed. Then we got older, but we stayed the
ମୁଁ ଛତିଆରେ ପହଞ୍ଚିଲି, ତ ଏଇଠି ଗୋଟେ ବ୍ରେକ୍ ନେଲି। ମାନେ ଏତେ ଚଲେଇଲା ବେଳକୁ ମୋ ଦେହ ହାତ ପୁରା ବଥା ହେଇଯାଉଛି। ଇଏ ଏଠି, ମୁଁ ଏଠି ଅଛି। ଆଉ ଯଦି ଛତିଆ ଆସିକି ତୁମେ କାକରା ନ ଟ୍ରାଏ କରୁଛ, ତାହେଲେ ଛତିଆ ମାନେ ଛତିଆ ବାଟ ଦେଇକି ତୁମକୁ ଘରକୁ ଯିବା ବେକାର। ତ ଚାଲନ୍ତୁ, ଏବେ କାକରା ନେଇକି ଆମେ ଘରୁ ବାହାରିବା, ଚାଲନ୍ତୁ। ତ ଏବେ କାକରା ନେଇ ଚାଲିଛି, ଏବେ ଘରୁ ଯିବା। ମାନେ ବିଶ୍ୱାସ କରିବେନି, ଏତେ ଖରା, ମୋତେ ଲାଗୁଛି ଆଜି 42 ଡିଗ୍ରୀ 43 ଡିଗ୍ରୀ ପାର ହେଇଯାଇଛି। ମାନେ ବୁଝି ହେଉନି ଯେ ବର୍ଷା ଦିନିଆ ଚାଲିଛି ନା ଖରା ଦିନିଆ ଚାଲିଛି ନା ଗରମ ଦିନିଆ ଚାଲିଛି ନା କ'ଣ ଦିନିଆ ଚାଲିଛି। ତ ଛାଡ଼, ଯାହା ବି ହଉ, ଘର ପହଞ୍ଚିଲେ କାକରା ନେଇକି ଯାଉଛି। ଘରେ ବାବା ଫୋନ୍ କରି କହିଲେ ଆସିଲା ବେଳେ କାକରା ନେଇକି ଆସିବୁ, ଛତିଆ ବାଟ ଦେଇକି ଯାଉଛନ୍ତି ନା। ଆଉ ହଉ ଚାଲନ୍ତୁ, ମୁଁ ଘରେ ପହଞ୍ଚେ, ଆଉ ହେବନି ରାସ୍ତାରେ ଆଉ ଏତେ ଭିଡ଼ିଓ କରିହେବନି।
Like a symphony of our memories. Oh, what if the years turned into gold? The longer we live.
ଖୋଲ ଖୋଲ, ଗେଟ୍ ଖୋଲ। ଡୁଲୁ ଡୁଲୁ।
ଚିହ୍ନି ପାରୁନି ମତେ, ହଁ ନା? ଚିହ୍ନି ପାରୁନ ଛୁଆ? ଆ ସେ ଚିହ୍ନି ପାରୁନି ହେଲା। ଆ ମୁଁ ତ ତମ ନାଇଁ କିଛି ଆଣିତେ ଭୁଲିଗନି। ହଉ ତାହେଲେ ଏଇଟା ନିଅ। ତୁ ଗୋଟେ ନେ ବାବୁ, ନେ ଏଇଟା ନେ, ଆଉ ତୁ ଏଇଟା ନେ, ଧରିକି ଯାଅ। ହେଲା, ଗୁନୁକୁ ଦବ। ହଉ, ଆଉ କ'ଣ କରିମି? ପୁରା ଖୋଲିଦେମି। ମୋତେ ଦବୁ ନା? ହଉ, ତୁ ଖା। ହଉ, ଆଉ କ'ଣ କହୁଛୁ? ଏଇ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛି।
ଦୀପାଲ ଭାଇ ପ୍ୟାଣ୍ଟ ସାର୍ଟ ଦେଖିବା।
ସୁଭଦ୍ରା ଯୋଜନା ପଇସାର ନୂଆ ପ୍ୟାଣ୍ଟ ଆଉ ସାର୍ଟ ଆଣିଛି।
ବର୍ଷିକାରେ ପିନ୍ଧିବୁ?
ବର୍ଷିକିଆରେ ପିନ୍ଧିବି ନା ଦୁର୍ଗା ପୂଜାରେ ପିନ୍ଧିବି ନା ଲକ୍ଷ୍ମୀ ପୂଜାରେ ପିନ୍ଧିବି, କହ?
ନା, ବର୍ଷିକା ଦୁର୍ଗା ପୂଜା ପିନ୍ଧୁ ନା, ବର୍ଷିକାରେ ଆମେ ପିନ୍ଧିକି ଯାଉ, ଏ ଦୁର୍ଗା ପୂଜାରେ ପିନ୍ଧୁ।
ଆଉ ତାହେଲେ ଦୁର୍ଗା ପୂଜାରେ ଡ୍ରେସ୍ କରିବି।
ଏଇ ଦୁର୍ଗା ପୂଜା ତ ହବ।
ଆଉ ଲକ୍ଷ୍ମୀ ପୂଜାରେ?
ଲକ୍ଷ୍ମୀ ପୂଜାରେ ବି କରିବା ଆମ ଲକ୍ଷ୍ମୀ ପୂଜା।
ଆସିକି ତାହେଲେ ଘରେ ପହଞ୍ଚିଲି, ମାନେ 4 ଘଣ୍ଟା 4.5 ଘଣ୍ଟା ଲାଗିଲା ମୋତେ। ହେଲା, ଖରା ଏତେ ଜୋର ହେଇଛି, ମୁହଁ ଗୁଡ଼ା ପୁରା ଜଳୁଛି। ମାନେ ଯାଇ ଟିକେ ଗାଧେଇ ଗୁଧେଇକି ଆସିଲା ପରେ ଯାହା ହବ। ଆଉ କ'ଣ ହଉଛ ତମେ ଦିଅ?
ମାଡ଼ ଖାଇବୁ ନା ଗୁନୁ? ମାଡ଼ ଖାଇବୁ? ନାନୀ ପିଟିବ, ନାନୀ ପିଟିବ ନା? ମାଡ଼ ଖାଇବୁ? କିଏ ମାରିବ? ମାମା ମାରିବ।
ଧର ଧର, ଦିଅ ତ ତାକୁ।
ନା, କାମୁଡ଼ିବ।
ଦିଅ ନା, ଦିଅ ତ, କାମୁଡ଼ିବନି ସେ, ଭଲ ପିଲାଟା ସେ।
ନା, ଛାନିଆ ସେ ଦୁର୍ଗା ନା, ହାତ ମାରିଲେ।
ହାତ ମାର, ହାତ ମାର। ବିଲି, ବିଲି। ସେ ବିଲି।
ନେ।
ଟିକେ ଗେଲ କରିଦେ ଛୁଆ, ଗେଲ କରିଦେ।
ବିଲି ଧନା, ବିଲି ଧନା, ବିଲି ଧ।
ଛୋଟ ଗେଲ କରିଦେ, ଗେଲ ଗେଲ ବେଲ, ବିଲିକୁ ଗେଲ କରିଦେ, ଗେଲ ଗେଲ।
ଗେଲ କରିଦେ, ଗେଲ
ବିଲି।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଏଇ ଗେଲ କରୁଛି, ଗେଲ।
ଗେଲ ଗେଲ ଗେଲ। ଏଠି ଧରିଦେ ଛୁଆ, ଧରିଦେ। ତା ଜୀବନକୁ ଭାରି ଡର, କାଳେ ଦବ କାମୁଡ଼ି।
ସେ ବାଜା ବାଲାକୁ ଆଡଭାନ୍ସ ପଠେଇବ ନା?
କାଇଁ?
ଆଉ କିଛି କହିବି?
ମାନେ ଆମେ ଏବେ ବାହାରିଲୁ ମାମୁଁ ଘରକୁ ଯିବା। ତ ଗାଡ଼ି ଚାବି, ଆମେ ଯାଉଛେ ମାମୁଁ ଘରକୁ। ହେଲା, ଦେଖ ଦେଖ, ଏମାନେ ସବୁ ରେଡ଼ି। ମାମୁଁ ଘରକୁ ଯିବା କଥା କହିଦେଲେ ଏମାନଙ୍କର ସବୁ ଜୁତା ନାହିଁ। ହଁ, ଜୁତା ନାହିଁ ଲୋ, ଜୁତା ନାହିଁ। ହଉ, ଦେଖୁଛୁ ରହା।
ଭଲ ଅଛି।
ହଁ, ତମ ଦୟାରୁ ମୁଁ ଭଲ ଅଛି। ଆଉ କଣ କଣ କହୁଛ? ଏବେ ବ୍ଲଗ୍ କରୁଛ ନା କଣ? ଲାଜ ଲାଜ ଲାଗିଲା। ତାହେଲେ ଟିକେ ମୁହଁ ଟିକେ ଦେଖେଇଦେ।
କାଲି ମଜା ହବ କାଲି।
ହଁ, ମାନେ ଆଜିକା ବ୍ଲଗ୍ଟା ଆଜି ଛଡ଼ା ହବ, କାଲି ମାନେ ଆଉ ଗୋଟେ ବ୍ଲଗ୍ ଛଡ଼ା ହବ ନା?
ଦାନ୍ତ ଦେଖା।
ଦାନ୍ତ ନାହିଁ କି ବେ? ଦେଖି ତ ଫ୍ରେଣ୍ଡସ୍, ଏମାନେ କିଏ ପଚାରନ୍ତୁ।
ମତେ ଚିହ୍ନିଛନ୍ତି ନା ଆପଣମାନେ?
ନିହାତି, ଫେମସ୍ ଲୋକକୁ ସମସ୍ତେ ଜାଣନ୍ତି।
ମତେ ଜାଣିଛନ୍ତି।
ହଁ, ତ ସମସ୍ତେ ଇଏ ମାନେ ମୋ ସାନ ମାମୁଙ୍କର ଇଏ ସାନ ଝିଅ, ଇଏ ମୋ ସାନ ମାମୁଙ୍କର ବଡ଼ ଝିଅ, ଆଉ ସାନ ମାମୁଁ ଏଇଠି ସିଏ ମାମୁଁ ମାମା।
ସାନ ମାମୁଁ ଆସିନାହାନ୍ତି, ଚନ୍ଦନ ଭାଇ।
ତାହେଲେ 2 ବର୍ଷ ବିରିୟାନୀ ବାକି ହେଲା। ଘର ଆମର କ'ଣ ହଉଛି ମୁଁ ସେଇଗୁଡ଼ା ଦେଖିନି। ଏବେ ସାନ ମାଇଁ ଘରେ ଦେଖିକି ଆସିଲେ, ଏବେ ବଡ଼ ମାଇଁ ଘରେ ଦେଖନ୍ତୁ। ତାଙ୍କର ଏବେ ରୁଟି ହଉଛୁ। ଆଉ ତମ ତରକାରୀ କ'ଣ ହବ? ମଟର ତରକାରୀ। ହଁ, ମଟର ତରକାରୀ। ଆଉ ସବୁ ଯେତିକି ଆସିଥିଲେ ସବୁ କୁଆଡ଼େ ଗଲେ? ଆଉ ସମସ୍ତେ ଆସିଥିଲେ, କୁଆଡ଼େ ଗଲେ? ଦେଖୁଛୁ। ଇ ମାଲ ମାଲ।
100 ବର୍ଷ ବଞ୍ଚିବୁ, ଗୋଟେ ଦରକାର ଥିଲା।
ଦେଖିବ ମୋ ୟୁଟ୍ୟୁବ, ମୁଁ ବ୍ଲଗ୍ ପାଇଁ ମୋ 10,000 ସବସ୍କ୍ରାଇବର ହବ।
ଶୁଣ, ମୁଁ ଭଲ ଦେଖାଉନି ଆକ୍ଚୁଆଲି।
ସେମିତି ନୁହେଁ, ବ୍ଲଗ୍ରେ ସେମାନେ ମେକଅପ୍ ହେଇକି ବାହାରନ୍ତି, ଯେମିତି ଥାନ୍ତି ସେମିତି ବାହାରନ୍ତି।
ମୁଁ ଯେମିତି ବି ଦେଖାଉଛି ଆଡଜଷ୍ଟ କରିନେବେ, ମେକଅପ୍ କଲା ପରେ ଭଲ ଲାଗିବ।
କିସ କାମୁଡ଼ି ଦବନି ତ? କାମୁଡ଼ି ଦବନି?
କାମୁଡ଼ିବନି।
କାମୁଡ଼ିବ ଯଦି ତତେ କାମୁଡ଼ି ଦେଲା ଭାଇ, ମୋ ଡର ସେଇଟା।
ତା ପାଖକୁ ଗେଲ।
ଆ। ସତରେ କାମୁଡ଼ି ଦେଲା ଇଏ ଥରେ ମତେ, ଜାଣିଛୁ? ମାନେ ଇଏ ମତେ ଥରେ କାମୁଡ଼ି ଦେଇଥିଲା, ମୁଁ ମୋର ରକ୍ତ ବାହାର କରିଦେଲା ପରେ କାମୁଡ଼ିକି।
ରହିଯା, ରହିଯା, ରହିଯା।
ତୁ କେମିତି ଆସା ରହୁଛୁ? ମୁଁ ଭାବୁଛି ଡାଳ କୁକୁର ରଙ୍ଗ ହଉଛି ଏଇଟା କାହିଁକି?
ଡର ଲାଗେ।
ହଁ ପରା। ତୁ ଟିକେ ଧର, ମୁଁ ଟିକେ ପଳାଏ। ତୁ ଟିକେ ଧର, ମୁଁ ଟିକେ ପଳାଏ। ତୁ ଟିକେ ଧର, ମୁଁ ପଳାଏ। ନା, ତାକୁ ଧର, ମୁଁ ପଳାଏ। ଓ ଓ ଓ ବାବା, ଧର ତାକୁ, ମୁଁ ଟିକେ ଯାଏ। ଆରେ କାମୁଡ଼ିବ, କାମୁଡ଼ିବ ତତେ ବି। ଆମେ ଦି ଜଣ ତାହେଲେ ରହିଲେ ଏଠି, ଆଉ କ'ଣ? ମୁଁ ଯିମି କାକ? ହଁ, ଏକରା ହଉଛୁ, ସିଏ ବି ରହୁଛୁ ତା ଘରକୁ ଯାଉଛୁ ସିଏ। ଇଏ ମା, ଇଏ ମତେ ଆଉ ଛାଡ଼ିବନି ଜମାରୁ।
ମୁଁ କହିଲି ଆ ବାହାଘରଟା ମାମା ମାମି କହିଲେ ଆ ବାହାଘରଟା ଶୀଘ୍ର କରିଦେ।
ମାମି ନାନୀ, ଏଇ ତ ପୁଅ ବାହାର କରିବୁ ନା?
ତାର ମୁଁ ସୁଭଦ୍ରା ଯୋଜନା ପାଇକି ବହୁତ ଖୁସି।
କଣ ମିଳିଛି?
ଏତେ ଖୁସି ଯେ ମୁଁ ସୁଭଦ୍ରା ଯୋଜନା ପାଇକି ମୁଁ ମତେ ଜୁହାର ହଉଛି।
ଇଏ ଯେ ଇଏ ତୁ ଶୁଣ।
ମୋ ସୁଭଦ୍ରା ଯୋଜନା ପାଇନାହିଁ।
ପାଇନେ କଣ କରିବ?
ପାଇନା, ମୁଁ ଭାବୁଛୁ କିଛି ଗୋଟେ ଜିନିଷ କରିମି, କାହିଁକି ନା ଇଏ ପଇସା କିଛି ଗୋଟେ ଭଲ ଜିନିଷ ଗହଣା ଫଣା କରିମି, କିଛି ଗୋଟେ କରିମି ଆଉ।
କାଲି ଦେଖିବୁ ୟୁଟ୍ୟୁବରେ।
ଲାଇଭ୍ ଭିଡ଼ିଓ ଚାଲିଛି, ମୋ ପଇସା କଟିଯିବ।
ସୁଭଦ୍ରା ଯୋଜନା ପଇସା। ତମେ କଣ କରୁଛ ଏବେ? କଣ ଆମର ପୁରୀ କରୁଛ? ମାନେ ସୁଭଦ୍ରା ଯୋଜନା ପଇସା ପାଇକି ବେଶୀ ଖୁସି ହେଇଗଲ ନା କଣ?
ବହୁତ ଖୁସି ହେଇଛି, ବହୁତ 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 ଖୁସି।
କେତେ ଖୁସି?
ବହୁତ ଖୁସି।
ଏଇ ମାନେ ଏତେ ଯୋଉ ଖୁସି ହେଇକି ତମେ ନରେନ୍ଦ୍ର ମୋଦିକୁ କଣ କହିବା ପାଇଁ ଚାହୁଁଛ?
ସୁଭଦ୍ରା ପଇସା ପାଇକି ମୁଁ କୁକୁଡ଼ା ଫାର୍ମ କରିଛି।
କୁକୁଡ଼ା ଫାର୍ମ ଖୋଲିଛ? କୁକୁଡ଼ା ବାର୍ଡ ଫ୍ଲୁ ହେଇଥିଲା ଯେ?
ବହୁତ ଧନ୍ୟବାଦ।
ବିଜେଡି ଲୋକ।
ଏଇ ତୁ ବିଜେଡି ଲୋକ? ଏ ୟା ସୁଭଦ୍ରା ଯୋଜନା ପଇସା ରିଟର୍ନ ନିଅ। ଇଏ ହଉଛି ବିଜେଡି ଲୋକ। ଇଏ ଫୁଲ ଭୋଟ କାହାକୁ ଦେଇଛୁ ସତ କଥା କହ।
ହଁ, ହ୍ୟାଲୋ।
ହଁ, ତମେ ତ ପାଇନ। ତମେ କାହିଁ ପାଇଲନି? ତମେ ତାହେଲେ ଏଇ 9 ତାରିଖ ଦିନ ପାଇବ।
ହଁ, ମୁଁ 9 ତାରିଖ ଦିନ ପାଇବି।
ତମେ ପାଇବନି, ମୁଁ ପାଇସାରିଛି। ମୁଁ ସୁଭଦ୍ରା ଯୋଜନା ପାଇସାରିଛି। ପାଇସାରି ଖର୍ଚ୍ଚ କରିଦେଇଛି। ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ କିଣିଛି ଆଉ ଗୋଟେ ସାର୍ଟ କିଣିଛି। ଆଉ ଯଦି ପଇସା ବାପାକୁ ଦେଇଦେଇଛି। କହିପାରୁନି। ତମେ ଯଦି ମନରୁ କହିବ ତାହେଲେ ମୁଁ ଖାଇକି ଯିବି। ହଉ ତାହେଲେ ଦେଖିବା। ତମେ କାହିଁକି ସୁଭଦ୍ରା ଯୋଜନା ପଇସା ପାଇଲନି? ତମର କ'ଣ ଅସୁବିଧା ହେଲା?
ମୋର ଟିକେ ପ୍ରୋବ୍ଲେମ ବାହାରିଲା, ଆଧାର କାର୍ଡ ପ୍ରୋବ୍ଲେମ ବାହାରିଲା, ଏ କରିକି ଆଉ ଏବେ ସବୁ ଠିକ କରିକି।
ହଁ, ତମେ ଯୋଉ ଏଇ ଭିଡ଼ିଓରେ କହିଲ ମୁଁ ନରେନ୍ଦ୍ର ମୋଦିକୁ ପଠେଇମି, ସେ ନିହାତି ତମ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ କାଢିବେ।
ଆଚ୍ଛା, ଠିକ।
ହେଲା, ଠିକ ଅଛି। 9 ତାରିଖ ଦିନ ତମେ ପାଇବ। ତାହେଲେ ଦୁର୍ଗା ପୂଜା ତମର ଉଡ଼ିଲା।
ଦୁର୍ଗା ପୂଜାକୁ ମିଳିଲେ ମୁଁ ବହୁତ ଖୁସି ହେବି।
ହଁ, ମୁଁ ପାଇକି କିନ୍ତୁ ଖର୍ଚ୍ଚ କରିସାରିଲିଣି।
ହଉ, ମୋର ତ ପାଇନି, ମୁଁ କଣ କରିବି? ପାଇନେ ଖର୍ଚ୍ଚ କରିବି।
ହଉ, ତମେ ଏବେ ସୁଭଦ୍ରା ଯୋଜନାରୁ ବାହାର। କୁହ, ପିଙ୍କି ନାନୀ କାହିଁ ଆସିଲାନି?
ପିଙ୍କି ଆସିବ, କାଲିକି ଆଇବ, ତା ଝିଅର ପରୀକ୍ଷା ତ ସେଇଠି କାଲି।
ତା ଝିଅର ପରୀକ୍ଷା ମାନେ ଆମେ ସମସ୍ତେ କେମିତି ପରୀକ୍ଷା ପାଠ ସାଠ ଛାଡ଼ିକି ଆଇଛେ। ମୁଁ ଭୁବନେଶ୍ୱର ଛାଡ଼ିକି ଆସିନି।
ତାର ପା ପରୀକ୍ଷା ଚାଲିଛି ଆଜି କତରୁ, ଆଉ କାଲି ତା ଝିଅକୁ ଛାଡ଼ିକି ଆଇବ, ଆସିକି ଦିନ ସାରା ରହିବ, ସନ୍ଧ୍ୟା 5ଟା 6ଟା ବେଳକୁ ପଳେଇବ ଆଉ।
ଦେଖ ଦେଖ, ଆକୁ ଦେଖ, ତୁ କଣ କହୁଛୁ? ଏମିତି କଣ ବସୁଛୁ ମାନେ ଟିକେ ନାହିଁ।
ପୁରୀ ପାଇଁ ଅଟା ପୁରୀ ହବ, ମୋ ବୁଢ଼ୀ ମାର କାଲି ବର୍ଷିକା, ଆଉ ଆମେ ଗୋଟେ ଖୁସିର ଗୋଟେ ଆଜି ଆସିକି
ସୁଭଦ୍ରା ଯୋଜନା ପଇସା ପାଇକି ସେଇ ପଇସାରେ ପୁରୀ କରୁଛୁ କି?
ତରକାରୀ ଭଲ ମନ୍ଦ ତିଆରି କରିକି ରାତିରେ ସିମେଇ ଫିମେଇ ଖାଇକି ଶୋଇବା। କାଲି ସକାଳେ ବର୍ଷିକାର।
କାହିଁ ସିମେଇ ଖାଇକି ଚାହିଁବୁ?
ହଁ।
ସିମେଇ ଖାଇକି ଶୋଇବୁନି, ସିମେଇ ଜାଗିଯିବ, ମାନେ ଉଠିଯିବ, ମାନେ କଣ ବଞ୍ଚିଯିବ। ବୁଝିପାରିଲୁ ନା? ତୁ ବୁଝିପାରିବୁନି ତ ମୁଣ୍ଡ ସେତିକି। ଦି ହଜାର ପୁରୀ କର।